Hello friends, welcome to own YouTube channel Flux Classes. ଆଜି ହେଉଛି 19 ନମ୍ବର ଭ୍ୟାକ୍ସିନ୍ ଡୋଜ୍ ଆଉ ଆଜି ହେଉଛି ଅଲ୍ଟରନେଟିଂ କରେଣ୍ଟର ଫାଷ୍ଟ ଭ୍ୟାକ୍ସିନ୍ ଡୋଜ୍, ଠିକ୍ ଅଛି ନା? ୟା ପୂର୍ବରୁ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଅଲରେଡ଼ି କମ୍ପ୍ଲିଟ୍ କରିଛନ୍ତି। ତ ଆଜିଠୁ ଷ୍ଟାର୍ଟ ହେଲା ଅଲ୍ଟରନେଟିଂ କରେଣ୍ଟ। ଭଲସେ ନୋଟ୍ କରି କରି ଚାଲ, ଭଲସେ ପଢ଼। ଚାଲ ସେସନ୍କୁ ଷ୍ଟାର୍ଟ କରିବା। ଆଚ୍ଛା, ଆଜିର ଅଲ୍ଟରନେଟିଂ କରେଣ୍ଟର ଫାଷ୍ଟ ଏପିସୋଡ଼, ତାମାନେ ସେଥିପାଇଁ ମୁଁ କ'ଣ କରିଛି, ଆଜି ସବୁ basic basic concept, simple simple concept ନେଇକି ଆସିଛି। ତ ଭଲ ଭାବରେ ଦେଖ, ଗୋଟେ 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 ନୋଟ୍ କରି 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 ଚାଲ, ଠିକ୍ ଅଛି ନା? କନସେପ୍ଟ କ୍ଲିୟର ହେଇ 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 ଚାଲ। ଆଚ୍ଛା, ଆଜିର ଫାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି? In alternating current the dash changes continuously. Continuously କ'ଣ ଚେଞ୍ଜ ହୁଏ ଅଲ୍ଟରନେଟିଂ କରେଣ୍ଟରେ? ସପୋଜ ଅଲ୍ଟରନେଟିଂ କରେଣ୍ଟ କାହାକୁ କୁହନ୍ତି? ଏଇଟା ହେଉଛି ଆମର କରେଣ୍ଟର ମ୍ୟାଗ୍ନିଚ୍ୟୁଡ଼, ଏଇଟା ହେଉଛି ସପୋଜ ଟାଇମ୍ ଆକର୍ଡ଼ିଂଲି ଭେରି କରୁଛି। ତାହେଲେ କ'ଣ ଚେଞ୍ଜ ହେଉଛି ଏଠି? ଦେଖ, ଏଇ ଜାଗାରେ ଯଦି ଦେଖିବା କରେଣ୍ଟର ମ୍ୟାଗ୍ନିଚ୍ୟୁଡ଼ ଗୋଟେ ଅଲଗା, ଏ ଜାଗାରେ ଯଦି ଦେଖିବା କରେଣ୍ଟର ମ୍ୟାଗ୍ନିଚ୍ୟୁଡ଼ ଅଲଗା, ଏ ଜାଗାରେ ଯଦି ଦେଖିବା କରେଣ୍ଟର ମ୍ୟାଗ୍ନିଚ୍ୟୁଡ଼ ମାଇନସ୍ରେ ଆସିବ, ଠିକ୍ ଅଛି ନା? ତାମାନେ ମ୍ୟାଗ୍ନିଚ୍ୟୁଡ଼ ତ ଚେଞ୍ଜ ହେଉଛି। ସିମିଲାରଲି ଏଇ ଉପରଟା କ'ଣ ପଜିଟିଭ୍, ଏଇ ଉପରଟା କ'ଣ ନେଗେଟିଭ୍। ତ ଅଲ୍ଟରନେଟିଂ କରେଣ୍ଟରେ କରେଣ୍ଟର ଡିରେକ୍ସନ୍ ବି ଚେଞ୍ଜ ହୁଏ, ଠିକ୍ ଅଛି ନା? ତାମାନେ କରେଣ୍ଟର ଡିରେକ୍ସନ୍ ବି ଚେଞ୍ଜ ହେଉଛି, ମ୍ୟାଗ୍ନିଚ୍ୟୁଡ଼ ବି ଚେଞ୍ଜ ହେଉଛି। ତାହେଲେ ଏଠି ଆନ୍ସର କ'ଣ ହେଇଯିବ? ବୋଥ୍ ଚେଞ୍ଜେସ୍ କଣ୍ଟିନ୍ୟୁଅସଲି, ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In direct current dash is constant. ଦେଖ, ଡାଇରେକ୍ଟ କରେଣ୍ଟ କ'ଣ ନା, ଡାଇରେକ୍ଟ କରେଣ୍ଟ ଯେମିତି ଅଲ୍ଟରନେଟିଂ କରେଣ୍ଟରେ ଦେଖିଲ ଟାଇମ୍ ଆକର୍ଡ଼ିଂଲି ସେ କ'ଣ ହେଉଛି, ଅଲ୍ଟର ହେଇ ହେଇ ଯାଉଛି। ତ ଏଠି କ'ଣ ହୁଏ, କରେଣ୍ଟ କ'ଣ ହେଇଯାଏ, ଗୋଟେ କନଷ୍ଟାଣ୍ଟ ଥାଏ, ଠିକ୍ ଅଛି ନା? ତାମାନେ ଇଏ ଚେଞ୍ଜ ହୁଏ ନାହିଁ। ତାହେଲେ କ'ଣ ଚେଞ୍ଜ ହେଉନି? ଦେଖ, ମ୍ୟାଗ୍ନିଚ୍ୟୁଡ଼ ଏ ଜାଗାରେ ଯାହା, ଏ ଜାଗାରେ ସେୟା, ଏ ଜାଗାରେ ସେୟା, ଏ ଜାଗାରେ, ତାମାନେ ଟାଇମ୍ ଆକର୍ଡ଼ିଂଲି ମ୍ୟାଗ୍ନିଚ୍ୟୁଡ଼ କ'ଣ ଅଛି? କନଷ୍ଟାଣ୍ଟ ଅଛି। ତ ସିମିଲାରଲି ଡିରେକ୍ସନ୍ ବି ଯଦି ଦେଖିବା, ଏଠି କ'ଣ ଅଛି, ଗୋଟେ ପଜିଟିଭ୍ ଅଛି, କନଷ୍ଟାଣ୍ଟ ଅଛି ଡିରେକ୍ସନ୍, ତାମାନେ ଏଠି ଡିରେକ୍ସନ୍ ବି କନଷ୍ଟାଣ୍ଟ। ତାହେଲେ ଏଠି ବି ଆନ୍ସର କ'ଣ ହେଇଯିବ? ବୋଥ୍ କନଷ୍ଟାଣ୍ଟ, ଠିକ୍ ଅଛି। ନେକ୍ସଟ ଦେଖିବା, the characteristic of direct current is dash with time. Direct କରେଣ୍ଟଟା କ'ଣ ହୁଏ ଟାଇମ୍ ଆକର୍ଡ଼ିଂଲି? ଦେଖ, ଏଇଟା ହେଉଛି ଆମର କ'ଣ ଗୋଟେ ସପୋଜ ଟାଇମ୍ର କର୍ଭ, ଏଇଟା ହେଉଛି ଆମର କରେଣ୍ଟର କର୍ଭ। ଡାଇରେକ୍ଟ କରେଣ୍ଟ ପାଇଁ ପଚାରିଛି। ଡାଇରେକ୍ଟ କରେଣ୍ଟରେ ଆମର ଏବେ ଗ୍ରାଫ କ'ଣ କରିଥିଲି, ଏମିତି ଗୋଟେ ଷ୍ଟ୍ରେଟ୍ ଲାଇନ୍ କରିଥିଲି। ତାହେଲେ ଏଇଟା ଷ୍ଟ୍ରେଟ୍ ଲାଇନ୍କୁ ଆମେ କ'ଣ କହନ୍ତି? ଲିନିୟର କହନ୍ତି ଓଭିୟସଲି। ତାହେଲେ ଆନ୍ସର ଏଠି କ'ଣ ହେଇଗଲା? ଲିନିୟର ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍ ଅଛି ନା? କ୍ୟାରେକ୍ଟରିଷ୍ଟିକ୍ ଯଦି ପଚାରିବ ଡାଇରେକ୍ଟ କରେଣ୍ଟର, ତମେ ଲିନିୟର ଲେଖିକି ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, the characteristic of alternating current. Alternating କରେଣ୍ଟର characteristic କ'ଣ ହେବ? ଏବେ ମୁଁ କହିଥିଲି ଏମିତି ଯାଏ, ଏମିତି ଗୋଟେ କ'ଣ କ୍ୟାରେକ୍ଟରିଷ୍ଟିକ୍ଟା। ଆଚ୍ଛା, ଏଇଟା ଲିନିୟର କି ନା? ଲିନିୟର ତ ନୁହଁ। ଏଇଟା ଏଲିପ୍ଟିକାଲ କି ନା? ଏଲିପ୍ଟିକାଲ ବି ନୁହଁ। ତାହେଲେ ଏଇଟା ଆନ୍ସର କ'ଣ ହେଇଯିବ? ଏଇଟା ହେଇଯିବ ସାଇନୁସୋଇଡାଲ। ଆଚ୍ଛା, ସାଇନୁସୋଇଡାଲର ମିନିଂ କ'ଣ ବୁଝ ଟିକେ। ସାଇନ୍ କର୍ଭ ଦେଖିଛ? ସାଇନ୍ କର୍ଭ ଏଇଟା ସପୋଜ ଯଦି ଥିଟା ହେଲା, ଥିଟା ଆକର୍ଡ଼ିଂଲି ଆମର ସାଇନ୍ କର୍ଭଟା କେମିତି ଚେଞ୍ଜ ହୁଏ? ଏମିତି ଆସେ ଏଇ ଟାଇପ୍ର। ତାମାନେ ସାଇନ୍ ଜିରୋରେ ଏଇ ମ୍ୟାକ୍ସିମମ୍ ଭ୍ୟାଲୁ କ'ଣ ହେଇଯାଏ? ୱାନ୍। ଏଠି କ'ଣ ହେଇଯାଏ? ମିନିମମ୍ ଭ୍ୟାଲୁ -1ରୁ ଭେରି କରେ। ସାଇନ୍ ଜିରୋରେ କ'ଣ? ଜିରୋ। ସାଇନ୍ 90ରେ ୱାନ୍, ସାଇନ୍ 180ରେ ଏଗେନ୍ ଜିରୋ, ସାଇନ୍ 270ରେ -1, ପୁଣି ସାଇନ୍ 360ରେ କ'ଣ ହେଇଯାଏ? Again zero. ଆଚ୍ଛା, ଆଉ କିଏ ସାଇନୁସୋଇଡାଲ କର୍ଭ ଦେଖାନ୍ତି କି? ୟେସ୍, କିଏ ନା କସ୍। କସ୍ରେ କ'ଣ ହୁଏ? ଆମର ୱାନ୍ରୁ ଷ୍ଟାର୍ଟ ହୁଏ, ପୁଣି -1 ଯାଏ, ପୁଣି ଥରେ କ'ଣ ହୁଏ? ୱାନ୍କୁ ରିଟର୍ନ କରେ। ତାମାନେ ସାଇନ୍ ସରି କସ୍ ଜିରୋରେ ୟାର ଭ୍ୟାଲୁ, କସ୍ର ଭ୍ୟାଲୁ କ'ଣ? ୱାନ୍। କସ୍ 90ରେ ଭ୍ୟାଲୁ କେତେ ନା ସେତେବେଳେ ଜିରୋ। ସେମିତି ସିମିଲାରଲି କସ୍ 180ରେ ଭ୍ୟାଲୁ କେତେ ହେଇଯାଏ? -1। କସ୍ 270ରେ ପୁଣି ହେଇଯାଏ କେତେ? ଜିରୋ। ବୁଝି ହେଉଛି? ତାହେଲେ କୋସାଇନ୍ ଆଉ ସାଇନ୍ ଦୁଇଟା ଯାକ କେଉଁ ଟାଇପ୍ର କର୍ଭ ଦେଖାନ୍ତି ନା ସାଇନୋସୋଇଡାଲ। ଆଚ୍ଛା, ଅଲ୍ଟରନେଟିଂ କରେଣ୍ଟ ବି ସେଇ ଟାଇପ୍ର କର୍ଭ ଦେଖାଏ, ସେଥିପାଇଁ ତାକୁ କ'ଣ କୁହାଯାଏ? ସାଇନୋସୋଇଡାଲ କର୍ଭ। କ୍ଲିୟର ହେଉଛି କଥା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର, the peak value of alternating current is given by. Peak ମାନେ କ'ଣ? ପିକ୍ ମାନେ ହେଲା ମ୍ୟାକ୍ସିମମ୍ ଭ୍ୟାଲୁ, ଠିକ୍ ଅଛି ନା? ପିକ୍ ମାନେ କ'ଣ? ମ୍ୟାକ୍ସିମମ୍ ଭ୍ୟାଲୁ, ଠିକ୍ ଅଛି। ଆଚ୍ଛା, ପିକ୍ ଭ୍ୟାଲୁ ଏମିତି ବି ତମେ ଏଠୁ ଅପସନ୍ ଦେଖିକି ବି ନିଜେ ଜାଣିପାରୁଥିବ କେଉଁଟା ହେବ କେଉଁଟା ହେବନି। ଦେଖ, ଆମର କରେଣ୍ଟ କ'ଣ ହୁଏ? I equal to V by R ହୁଏ, ଓମ୍ସ ଲରେ ତମେ ଜାଣିଛ। ଭି ଜାଗାରେ ଆମେ EMF ପକାଇ ପାରିବା, I equal to E by R ପକାଇ ପାରିବା। ତାମାନେ ଏଇ ଜାଗାରେ ଦେଖ, ଯୋଉଠି ବି ଦେଖିଲେ ଏଟା ତ ହେବନି, ଏଟା ତ ହେବନି, ଏଟା ତ ହେବନି, କ୍ଲିଅରଲି ଗୋଟେ ଦେଖାହେଉଛି ଇ not Bai ଆର୍। ଏମିତି ବି ଜାଣିପାରୁଛ। ମ୍ୟାଥମେଟିକାଲି ପ୍ରୁଭ୍ କରିବା ପସିବୁଲ୍? ୟେସ୍, ପସିବୁଲ୍। କେମିତି ନା total E equal to E naught sine omega t ହୁଏ ୟାର କ'ଣ ଆମର ୱେଭ୍ଟା, ଠିକ୍ ଅଛି ନା? କାହା ପାଇଁ? EMF ପାଇଁ। ଆଚ୍ଛା, ସାଇନ୍ର ମ୍ୟାକ୍ସିମମ୍ ଭ୍ୟାଲୁ କେତେ? ୱାନ୍, ଏବେ କହିଥିଲି ଟିକେ ଆଗରୁ। ତାମାନେ ସାଇନ୍ ତ ୱାନ୍ ଭାଇ ମଲ୍ଟିପ୍ଲାଏ ହେଇ କଟିଗଲା। ତାମାନେ ପିକ୍ ଭ୍ୟାଲୁ ବେଳେ ଇର ଭ୍ୟାଲୁ କ'ଣ ହେଇଯାଉଛି? ଇ not ହେଇଯାଉଛି। ଆଚ୍ଛା, ଏମିତି ବି I not ମାନେ କ'ଣ? Peak value.
I naught equal to କ'ଣ ହେଇଯିବ ତାହେଲେ? ଇ not Bai ଆର୍ ହେଇଯିବ, ଠିକ୍ ଅଛି ନା? ଓମ୍ସ ଲରୁ ବି ଜଣା ପଡ଼ୁଛି। କ୍ଲିୟର ହେଉଛି? ତାହେଲେ ଅପସନ୍ ଛାଟିବା ସ୍କିଲ୍ଟା ଶିଖ, ବହୁତ ଇଜିଲି ଜାଣିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମ୍ପ୍ଲିଚ୍ୟୁଡ୍ is the, ଆଚ୍ଛା, ଗୋଟେ ୱେଭ୍ରେ ଆମ୍ପ୍ଲିଚ୍ୟୁଡ୍ କ'ଣ? ଏଇଟା ହେଲା ଗୋଟେ ୱେଭ୍, ଆମ୍ପ୍ଲିଚ୍ୟୁଡ୍ କ'ଣ? ଫାର୍ଷ୍ଟ ଅପସନ୍ କ'ଣ ଦେଇଛି? Maximum number of cycles completed per second. ତାମାନେ ସପୋଜ ଏଇଠୁ ଏମିତି ହେଇ ଚାଲିଛି, କ୍ଲିୟର ହେଉଛି? ତାମାନେ ଏଇ 1 ସେକେଣ୍ଡ ଯଦି ହେଲା, ଏଇ ଜାଗାରେ ଲାଷ୍ଟ ପଏଣ୍ଟରେ 1 ସେକେଣ୍ଡ ଯଦି ହେଲା, ତାହେଲେ ଗୋଟେ ସେକେଣ୍ଡରେ ସେ କେତେଟା କମ୍ପ୍ଲିଟ୍ ସାଇକେଲ କ'ଣ କରୁଛି, ରିଚ୍ କରି କରି ଯାଉଛି, ଠିକ୍ ଅଛି ନା? ଆଚ୍ଛା, କେତେଟା କମ୍ପ୍ଲିଟ୍ ସାଇକେଲ ଏଠି ହେଇଛି? ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ, ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ, ଏଠୁ ଲାଷ୍ଟ ଯାଏ ଗୋଟେ। ତାମାନେ ଏଇଟା କ'ଣ କହନ୍ତି? ଫ୍ରିକ୍ୱେନ୍ସି। ଫ୍ରିକ୍ୱେନ୍ସି ମାନେ ଥର, ସେ କେତେ ଥର କମ୍ପ୍ଲିଟ୍ କରୁଛି ସାଇକେଲକୁ, ତାକୁ କ'ଣ କହିବା? ଫ୍ରିକ୍ୱେନ୍ସି, ଠିକ୍ ଅଛି ନା? ତାହେଲେ ଫାଷ୍ଟର ଅପସନ୍ କ'ଣ ହେଇଗଲା? ୟାର ଅପସନ୍ ହେଇଗଲା, ଆନ୍ସର ହେଇଗଲା ଫ୍ରିକ୍ୱେନ୍ସି। ଦେଖ, ଗୋଟେ କୋଶ୍ଚିନ୍ରେ ଗୁଡ଼ାଏ ଅପସନ୍ ସହିତ ଆମେ ଖେଳିକି ଅଲଗା ଅଲଗା ଡିଫରେଣ୍ଟ କନସେପ୍ଟ ବି ପଢ଼ି ପଢ଼ି ଯିବା ଏକାଥରେ। ଆଚ୍ଛା, ଟାଇମ୍ ପିରିୟଡ଼ କ'ଣ ବାବା? Time required to complete a single cycle, ୟାକୁ କ'ଣ କହନ୍ତି? ଟାଇମ୍ ପିରିୟଡ଼ କହନ୍ତି, ଠିକ୍ ଅଛି ନା? ଟାଇମ୍ ପିରିୟଡ଼ ମୁଁ ଦେଖେଇ ଦେଉଛି କେମିତି ହେଲା ଟାଇମ୍ ପିରିୟଡ଼। ଏଇଟା ହେଲା ସେ କର୍ଭ। ତ ସପୋଜ ଏଇଠୁ ଷ୍ଟାର୍ଟ ହେଲା, ଏଇଠି ପହଞ୍ଚିଲା, ଏଇଟା କ'ଣ ହେଲା? ଗୋଟେ କମ୍ପ୍ଲିଟ୍ ସାଇକେଲ। ଏଇ କମ୍ପ୍ଲିଟ୍ ସାଇକେଲ ପାଇଁ ଯେତିକି ବି ସମୟ ଲାଗେ ତାକୁ କ'ଣ କହନ୍ତି? ଟାଇମ୍ ପିରିୟଡ଼ କହନ୍ତି। କ୍ଲିୟର ହେଉଛି? ତାମାନେ ଏଠୁ ଷ୍ଟାର୍ଟ ହେଲା, ଏଇ ପର୍ଯ୍ୟନ୍ତ କ'ଣ କୁହନ୍ତି? Time period. ୟାକୁ ନର୍ମାଲି କ୍ୟାପିଟାଲ ଟିରେ ଡିନୋଟ୍ କରନ୍ତି, ତୁମକୁ ଅଲଗା କିଛି ବି ଦେଇପାରେ, ଠିକ୍ ଅଛି ନା? ଆଚ୍ଛା, ଏଇ 1/f ଯେଉଁ ଲେଖା ହେଇଛି, ଏଟାର ଭ୍ୟାଲୁ ଆକ୍ଚୁଆଲି ଟି। ତାମାନେ ଟି ଇକ୍ୱାଲ୍ ଟୁ କ'ଣ ହେଇଯାଏ? 1/f। ଆଗକୁ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଏଟା କେମିତି ହେଲା ମ୍ୟାଥମେଟିକାଲି ମୁଁ ପ୍ରୁଭ୍ କରେଇଦେବି, ଠିକ୍ ଅଛି ନା? ଆଚ୍ଛା, ତାହେଲେ ୟାର ଆନ୍ସର କ'ଣ ହେଇଯିବ? ୟା ଅପସନ୍ ହେଇଯିବ ନନ୍ ଅଫ୍ these ହେଇଯିବ ୟାର ଆନ୍ସର, ଠିକ୍ ଅଛି ନା? କେମିତି ହେଲା ନନ୍ ଅଫ୍ these? ଆମ୍ପ୍ଲିଚ୍ୟୁଡ୍। ଆମ୍ପ୍ଲିଚ୍ୟୁଡ୍ କ'ଣ? ଦେଖ, ଏଇଟା ହେଲା ଗୋଟେ ଅଲ୍ଟରନେଟିଂ କରେଣ୍ଟର କର୍ଭ, ଠିକ୍ ଅଛି ନା? ଆମ୍ପ୍ଲିଚ୍ୟୁଡ୍ ମାନେ ହେଲା ଏଇ ଯେଉଁ maximum displacement attained by a alternating current। ତାମାନେ ଗୋଟେ ଅଲ୍ଟରନେଟିଂ କରେଣ୍ଟ ମ୍ୟାକ୍ସିମମ୍ କେଉଁ ପର୍ଯ୍ୟନ୍ତ ଯାଉଛି, ସେଇ ମ୍ୟାଗ୍ନିଚ୍ୟୁଡ୍ଟାକୁ କ'ଣ କୁହାଯାଏ? କୁହାଯାଏ ଆମ୍ପ୍ଲିଚ୍ୟୁଡ୍। ବୁଝିହେଲା କଥା? ତାମାନେ ଏଠି ଯଦି ଆନ୍ସର ଅପସନ୍ରେ ଥାନ୍ତା maximum alternating current or maximum value attained by the alternating current, that is called our amplitude, ଠିକ୍ ଅଛି? ଆଚ୍ଛା, ଟିକିଏ କୋଶ୍ଚିନ୍କୁ ବୁଲେଇଛି, ଦେଖ, ଭଲସେ ଚିନ୍ତା କରିକି କୁହ। ଏଠି ଏକ୍ସରେ ଏବେ କହିଥିଲି ଗୋଟେ କ'ଣ ଆମର ନର୍ମାଲି ଏମିତି ଯାଇକି ଏମିତି ଆସେ, ଏଇ ଭ୍ୟାଲୁଟାକୁ କ'ଣ କୁହାଯାଏ? ୟାକୁ କୁହାଯାଏ ଆମ୍ପ୍ଲିଚ୍ୟୁଡ୍। ଏବେ ଲାଷ୍ଟ କୋଶ୍ଚିନ୍ରେ ପଢ଼ିଲେ। ଏଇଠି କ'ଣ ଦେଇଛି? ଏପଟ ସାଇଡ଼୍ ଦେଇଛି। ତାମାନେ ଏପଟ ସାଇଡ଼୍ଟା କ'ଣ ହେବ? ଓଭିୟସଲି ନେଗେଟିଭ୍ ଆମ୍ପ୍ଲିଚ୍ୟୁଡ୍ ହେବ ବୋଲି ଭାବୁଛ ଯଦି, ଏଟା ଭୁଲ, ଠିକ୍ ଅଛି ନା? କ'ଣ ପାଇଁ? ନେଗେଟିଭ୍ ଆମ୍ପ୍ଲିଚ୍ୟୁଡ୍ ବୋଲି କିଛି ଗୋଟେ ଜିନିଷ ନଥାଏ ଦୁନିଆରେ। ଆଚ୍ଛା ବାବା, ଏଇଠୁ ଏମିତି ଯାଉ କି ଏମିତି ଯାଉ, ଠିକ୍ ଅଛି ନା, ଭ୍ୟାଲୁଟା ମ୍ୟାଗ୍ନିଚ୍ୟୁଡ଼ଟା ସେମ୍ ନା ନାହିଁ? ଏଇଠୁ ଏଇପଟେ ଗୋଟେ ଡିଷ୍ଟାନ୍ସଟା କେବେ ନେଗେଟିଭ୍ ହେବ କି ନାଇଁ? କ'ଣ ପାଇଁ? ଦେଖ, ମିନିମମ୍ ଭ୍ୟାଲୁ କେତେ? ମିନିମମ୍ ଭ୍ୟାଲୁ ଏଇ ଗ୍ରାଫ ଉପରେ ଯେକୌଣସି ପଏଣ୍ଟ ଯଦି ଦେଖିବା, ସେଇଟା ହେଉଛି ତାର ମିନିମମ୍ ଭ୍ୟାଲୁ। ସିଏ ଆମେ ଗ୍ରାଫଟା ଉପରକୁ ଯାଉ କିମ୍ବା ତଳକୁ ଯାଉ, ସିଏ କେତେ ବାଟ ଯାଇଛି ସେଇଟା ଇମ୍ପୋର୍ଟାଣ୍ଟ ଆମର। ଏଇଟା କ'ଣ କେବଳ ଗୋଟେ ସାଇକେଲ ହିଁ ତ ଚେଞ୍ଜ କରିଛି, କିନ୍ତୁ ଡିଷ୍ଟାନ୍ସ ତ ସିଏ ମୁଭ୍ କରିଛି ନା, ଏତିକି ବାଟ, ଏପଟେ ବି ସେତିକି ବାଟ ମୁଭ୍ କରିଛି। ତ ଅପର ହାଫ୍ ହଉ କି ଲୋୟର ହାଫ୍ ହଉ, ମ୍ୟାକ୍ସିମମ୍ ଡିସପ୍ଲେସମେଣ୍ଟ ଯଦି ଆଚିଭ୍ କଲା, that is called our amplitude. ତାମାନେ ଏଠି ଆନ୍ସର କ'ଣ ହେଇଯିବ? ଏଠି ଆନ୍ସର ହେଇଯିବ ଆମ୍ପ୍ଲିଚ୍ୟୁଡ୍ ହେଇଯିବ ୟାର କରେକ୍ଟ ଆନ୍ସର, ଠିକ୍ ଅଛି ନା? ନେକ୍ସଟ କ୍ୱେଶ୍ଚିନ୍ ଦେଇଛି। ଏବେ କହିଥିଲି ଫ୍ରିକ୍ୱେନ୍ସି ଆଉ ଟାଇମ୍ ପିରିୟଡ଼ ଭିତରେ କ'ଣ ରିଲେସନ୍ ଦେଖେଇଦେବି। Relation between frequency and time period ପଚାରିଦେଲା। ଆନ୍ସର କ'ଣ କହିଥିଲି ସେତେବେଳେ? F equal to 1 by time period ହୁଏ, ଠିକ୍ ଅଛି ନା? କେମିତି ହେଲା ଦେଖିବା। ସପୋଜ ଏଇଟା ହେଉଛି ଗୋଟେ କର୍ଭ, ଠିକ୍ ଅଛି ନା? ଏଇ କର୍ଭରେ ସପୋଜ ଏଠୁ ଷ୍ଟାର୍ଟ ହେଲା, ପୁଣି ଏଠିକି ଆସିଲା, ପୁଣି ଷ୍ଟାର୍ଟ ହେଲା, ପୁଣି ଏଠିକି ଆସିଲା, ପୁଣି ଏଠିକି ଷ୍ଟାର୍ଟ ହେଲା, ଏଠିକି ଆସିଲା, ଠିକ୍ ଅଛି ନା? ଏଇଟା କ'ଣ ଯାଇଛି? ଅଲ୍ଟରନେଟିଂ କରେଣ୍ଟ ଯାଇଛି। ସପୋଜ ଏଇ ଜାଗାରେ ଟାଇମ୍ର ଭ୍ୟାଲୁ ହେଉଛି 1 ସେକେଣ୍ଡ। କେଉଁଠି? ଏଇ ପଏଣ୍ଟରେ ଟାଇମ୍ର ଭ୍ୟାଲୁ 1, ଠିକ୍ ଅଛି ନା? ଆଚ୍ଛା, ତାହେଲେ ଏଠି ଫ୍ରିକ୍ୱେନ୍ସି କେତେ କିଏ କହିପାରିବ? ଫ୍ରିକ୍ୱେନ୍ସି ଦେଖ, ଏଇ ଜିରୋରୁ ଏଇ ପର୍ଯ୍ୟନ୍ତ କ'ଣ ଗୋଟେ ସାଇକେଲ, ଏପର୍ଯ୍ୟନ୍ତ ସେକେଣ୍ଡ ସାଇକେଲ, ଏପର୍ଯ୍ୟନ୍ତ 3 ନମ୍ବର ସାଇକେଲ। ତାମାନେ ତିନିଟା ସାଇକେଲ ସିଏ କମ୍ପ୍ଲିଟ୍ କରିଛି, ତାମାନେ ତିନି ଥର ସିଏ ଯାଇଛି। ଆଚ୍ଛା, ଫ୍ରିକ୍ୱେନ୍ସି ତାହେଲେ କେତେ ହେଇଗଲା? 3। ଆଚ୍ଛା, ଏଠି ଟାଇମ୍ ପିରିୟଡ଼ ତୁମେ କହିପାରିବ ଟାଇମ୍ ପିରିୟଡ଼ କେତେ? ଟାଇମ୍ ପିରିୟଡ଼ ମାନେ ଗୋଟେ କମ୍ପ୍ଲିଟ୍ ସାଇକେଲ, ଏଇଠୁ ଷ୍ଟାର୍ଟ ହେଇକି ଏଇ ପର୍ଯ୍ୟନ୍ତ ପହଞ୍ଚିବାକୁ କ'ଣ କୁହାଯାଏ? ଗୋଟେ କମ୍ପ୍ଲିଟ୍ ସାଇକେଲ। ଏଇ ଗୋଟେ କମ୍ପ୍ଲିଟ୍ ସାଇକେଲକୁ ନିଆଯାଏ କ'ଣ? ଟି। ଆଚ୍ଛା, ତା ମାନେ ଏଠି ଟୋଟାଲ କେତେଟା କମ୍ପ୍ଲିଟ୍ ସାଇକେଲ କରିଛି ଗୋଟେ ସେକେଣ୍ଡ ଭିତରେ? ଟୋଟାଲ ତିନି ଥର କମ୍ପ୍ଲିଟ୍ ସାଇକେଲ କରିଛି। ତା ମାନେ 3 ଇଣ୍ଟୁ ଟି ମୁଁ ଲେଖିପାରିବି 1। ଓଭିୟସଲି ତିନି ଥର ଟାଇମ୍ ପିରିୟଡ଼ ମଲ୍ଟିପ୍ଲାଏ କଲି, କେତେ ହେଇଗଲା? 1। ତାମାନେ ତିନିଟା କ'ଣ ହେଇଥିଲା ମୋର? ଫ୍ରିକ୍ୱେନ୍ସି ହେଇଥିଲା। ତାମାନେ F into T equal to 1 ମୁଁ ଲେଖିପାରିବି। ଯଦି ଏଫ୍ ଇଣ୍ଟୁ ଟି ଯଦି 1 ହେଇଗଲା, ଫ୍ରିକ୍ୱେନ୍ସି ତାହେଲେ କ'ଣ ହେଇଯିବ? ଏଠୁ ବାହାରିଗଲା F equal to 1 by T। ସେଇଟା ହିଁ ତ କହିଥିଲି, ଠିକ୍ ଅଛି ନା? ତାହେଲେ ୟାର କରେକ୍ଟ ଆନ୍ସର କ'ଣ ହେଇଯିବ?
F is inversely proportional to T। ଠିକ୍ ଅଛି, ଏଇଟା ଥିଲା ତାର ପ୍ରୁଫ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, the average value of AC over one complete cycle। ଆଚ୍ଛା, ଗୋଟେ କମ୍ପ୍ଲିଟ୍ ସାଇକେଲ ମାନେ କ'ଣ? ଏଠୁ ଷ୍ଟାର୍ଟ ହେଲା, ପୁଣି ଏଠି ଆସିକି ପହଞ୍ଚିଲା, ତାମାନେ ଅପର ହାଫ୍ ଯେତିକି ବାଟ ମୁଭ୍ କଲା, ଲୋୟର ହାଫ୍ ବି ସେତିକି ମୁଭ୍ କଲା। ତାହେଲେ ଆଭରେଜ ଭ୍ୟାଲୁ ପଚାରିଛି। ଆଭରେଜ ଭ୍ୟାଲୁ କାହାର ନା ଆଭରେଜ ଭ୍ୟାଲୁ ଅଲ୍ଟରନେଟିଂ କରେଣ୍ଟର ପଚାରିଛି, ଠିକ୍ ଅଛି ନା? ଆଚ୍ଛା, ଏମିତି ଲଜିକାଲି ଯଦି ଭାବିବା, ଆମର ଟୋଟାଲ ଏପଟେ ଯେତିକି ପ୍ଲସ୍ କରେଣ୍ଟ ହେଇଛି ସେତିକି ମାଇନସ୍ କରେଣ୍ଟ ବି ତ ହେଇଛି। ତାମାନେ ଟୋଟାଲ ମ୍ୟାଗ୍ନିଚ୍ୟୁଡ୍ ଅଫ୍ କରେଣ୍ଟ ଯଦି ଦେଖିବା ଜିରୋ ହେଇଯିବ। ତାମାନେ ଯଦି ଟୋଟାଲ କରେଣ୍ଟ ହିଁ ଜିରୋ, ଆଭରେଜ ଭ୍ୟାଲୁ ତାର କ'ଣ ଆସିବ? ସେଇ ଜିରୋ। ତ ଏଠି ଆନ୍ସର କ'ଣ ହେଇଯିବ? ଜିରୋ ହେଇଯିବ ଆନ୍ସର। କ'ଣ କି ମ୍ୟାଥମେଟିକାଲ ପ୍ରୁଭ୍ କରିବା ପସିବୁଲ୍? Yes, possible. କେମିତି କରିବା ଦେଖ। ଆମର ନର୍ମାଲି ଆମର ଟୋଟାଲ ଆଭରେଜ, I average, ଭଲସେ ନୋଟ୍ କରି କରି ଚାଲ ବାବା, ଏଇଟା ବୁଝିହେଲା? 2 ମାର୍କ 3 ମାର୍କ ବି ପକେଇ ଦେଇପାରେ, କିଛି ବଡ଼ କଥା ନୁହଁ। I average କ'ଣ ନା total current by total time period ମୁଁ ଲେଖିପାରିବି। ଏଠି କ'ଣ ପଚାରିଛି କୋଶ୍ଚିନ୍ରେ ଟିକେ ଦେଖ। କୋଶ୍ଚିନ୍ରେ ପଚାରିଥିଲା କମ୍ପ୍ଲିଟ୍ ସାଇକେଲ। ଯଦି ୱାନ୍ କମ୍ପ୍ଲିଟ୍ ସାଇକେଲ ଦେଇନଥାନ୍ତା ତାହେଲେ ଆମର ଆନ୍ସର ଅଲଗା ହେଇଥାନ୍ତା। ଗୋଟେ କମ୍ପ୍ଲିଟ୍ ସାଇକେଲ ଦେଇଛି, ଠିକ୍ ଅଛି ନା? କମ୍ପ୍ଲିଟ୍ ସାଇକେଲ ଦେଇଛି ମାନେ ଆମର total charge by total time period, ତାମାନେ ଗୋଟେ ଟାଇମ୍ ପିରିୟଡ଼ ଆମେ ଟି ନେଉଛନ୍ତି ମାନେ କ୍ୟୁ ବାଇ ଟି ନେବା, ୟାର କ'ଣ ଡିଭାଇଡ଼ କରିବା କ୍ୟୁ ବାଇ ଟି, ଠିକ୍ ଅଛି। ଆଚ୍ଛା, କ୍ୟୁର ଭ୍ୟାଲୁ କିଛି ଅଛି? ୟେସ୍, କ୍ୟୁ ଇକ୍ୱାଲ୍ ଟୁ କ'ଣ ହୁଏ? I T ହୁଏ ଆମର ନର୍ମାଲି। ଆଚ୍ଛା, ଆଇର ଭ୍ୟାଲୁ ଆମର ଅଲ୍ଟରନେଟିଂ କରେଣ୍ଟ ପାଇଁ କ'ଣ ହୁଏ? I naught sine omega t ହୁଏ ନା? ଏଇଟା ହୁଏ ନା? ଆଚ୍ଛା, ଓମେଗା କ'ଣ? ଓମେଗା ହେଉଛି ଆଙ୍ଗୁଲାର ଫ୍ରିକ୍ୱେନ୍ସି, ଟି କ'ଣ? ସ୍ମଲ୍ ଟାଇମ୍, ଛୋଟ ଟାଇମ୍, ଯେକୌଣସି ଗୋଟେ ଟାଇମ୍, ଠିକ୍ ଅଛି ନା? ଆଚ୍ଛା, ୟାକୁ ଯଦି ମୁଁ ଟୋଟାଲ ଚାର୍ଜ ବାହାର କରିବାକୁ ଚାହିଁବି ତାହେଲେ ମୁଁ କ'ଣ କରିବି? ଟୋଟାଲ ଏଇ ଯେଉଁ ଟର୍ମର ଇଣ୍ଟିଗ୍ରେସନ୍ କରିଦେବି, ଡିଭାଇଡେଡ଼ ବାଇ ଟାଇମ୍ କରିଦେବି। ଆଚ୍ଛା, ଲିମିଟ୍ କେତେରୁ କେତେ ନେବି? ଜିରୋରୁ ଟୋଟାଲ ନେବି କମ୍ପ୍ଲିଟ୍ ସାଇକେଲ ଟି ପର୍ଯ୍ୟନ୍ତ। କ୍ଲିଅର ଏତିକି ପର୍ଯ୍ୟନ୍ତ ମୋ କଥା? ଏବେ ମ୍ୟାଥମେଟିକାଲ ମୁଁ କରୁଛି, ଠିକ୍ ଅଛି ନା? ଲାଷ୍ଟକୁ କ'ଣ ବାହାର କରିବି? I average ବାହାର କରିବି କ୍ୟୁ ବାଇ ଟି। କ୍ୟୁର ଭ୍ୟାଲୁ କ'ଣ ବାହାର କରିବି? I naught sine omega t into କ'ଣ କରିଦେବି? ଏଇଟା ହେଇଗଲା କାହାର ଭ୍ୟାଲୁ? ଏଇଟା ହେଇଗଲା ଆଇର ଭ୍ୟାଲୁ। ଇଣ୍ଟୁ କ'ଣ କରିଦେବି? ଟାଇମ୍ ଜାଗାରେ ଡି ଟି ପକେଇ ଦେଇକି ଟୋଟାଲ ଇଣ୍ଟିଗ୍ରେସନ୍ କରିଦେବି, ଟୋଟାଲ କ୍ୟୁ ବାହାରିଗଲା। ଆଚ୍ଛା, ତମ ମନରେ ଡାଉଟ୍ ଆସୁଥିବ, ଇଣ୍ଟିଗ୍ରେସନ୍ ସାର୍ କ'ଣ ପାଇଁ କରୁଛନ୍ତି, ଡାଇରେକ୍ଟ କ'ଣ ପାଇଁ ଲେଖୁନାହାନ୍ତି? ଡାଇରେକ୍ଟ I naught sine omega ଟିରେ ଟି ମଲ୍ଟିପ୍ଲାଏ କରିଦିଅନ୍ତୁ। ବାବା, ଏଟା କ'ଣ ସାଇନୁସୋଇଡାଲ ଗୋଟେ କର୍ଭ ନା ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ନା? ଗୋଟେ କଣ୍ଟିନ୍ୟୁଅସ୍ ଫଙ୍କସନ୍ ମୁଁ ଡାଇରେକ୍ଟ କେମିତି ମଲ୍ଟିପ୍ଲାଏ କରିବି? ଟୋଟାଲ ଭ୍ୟାଲୁ ବାହାର କରିବା ପାଇଁ କ'ଣ ଦରକାର ପଡ଼ିବ? ଓଭିୟସଲି ଇଣ୍ଟିଗ୍ରେସନ୍ ଦରକାର ପଡ଼ିବ, ଇଚ୍ ଆଣ୍ଡ ଏଭ୍ରି ଭ୍ୟାଲୁକୁ ମୁଁ ସମ୍ କରିବା ପାଇଁ। ବୁଝି ହେଉଛି କ'ଣ ପାଇଁ ନେଉଛି? ଆଚ୍ଛା, ତାହେଲେ ଏବେ କ୍ୟୁ ବାହାର କରିବା ପ୍ରୋସେସ୍ ଷ୍ଟାର୍ଟ କରିବା। କ୍ୟୁ କ'ଣ କହିଲି? ଜିରୋରୁ ଟାଇମ୍ ପିରିୟଡ଼ ଟି ନେବା। ଟାଇମ୍ ପିରିୟଡ଼ ଟି ନେଲେ ଏଠି କ'ଣ ନେବା? I t, I naught sine omega t into d t। Clear ହେଉଛି କଥା? ଆଚ୍ଛା, ଓମେଗା ଜାଗାରେ, ଓମେଗା କ'ଣ? ଆଙ୍ଗୁଲାର ଫ୍ରିକ୍ୱେନ୍ସି। ଓମେଗା ଜାଗାରେ ମୁଁ ଲାଷ୍ଟକୁ ପକେଇବି କ'ଣ? 2 ପାଇ ବାଇ ଟି। ଏଟା ତାର ଓମେଗାର ଫର୍ମୁଲା, ଠିକ୍ ଅଛି ନା? ଆଉ କେତେବେଳେ ବୁଝେଇଦେବେ ଏଟା କେମିତି ହେଲା, ନହେଲେ ବହୁତ ସିମ୍ପଲ୍ କୋଶ୍ଚିନ୍, କିଛି ବଡ଼ କଥା ନୁହଁ ଏଟା। ଭ୍ୟାଲୁଟା ଡାଇରେକ୍ଟ ମନେ ରଖିଦିଅ, ଠିକ୍ ଅଛି। ଆଚ୍ଛା, ଇଣ୍ଟିଗ୍ରେସନ୍ ଓଭର 0 ଟୁ ଟି କଲେ I ନଟ୍ଟା କ'ଣ? ପିକ୍ ଭ୍ୟାଲୁ। ଏଟା ଓଭିୟସଲି ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ତ I not ବାହାରକୁ ପଳେଇଗଲା, 0 to t sine omega t d t। Clear ହେଉଛି କଥା? ଆଚ୍ଛା, this implies ଏଟାକୁ ମୁଁ କ'ଣ ଲେଖିପାରିବି? I not ଏଠି ସାଇନ୍ ଓମେଗା ଟିର କ'ଣ value? Minus cos omega t divided by omega। Limit ପଡ଼ିଯିବ କ'ଣ? ଜିରୋରୁ କ୍ୟାପିଟାଲ ଟି ହେଇଯିବ ୟାର ଲିମିଟ୍। କ୍ଲିୟର ହେଉଛି? ଓମେଗା ବି କନଷ୍ଟାଣ୍ଟ, ଓମେଗା ବାହାରକୁ ପଳେଇ ଆସିବ। ଓମେଗା ଜାଗାରେ କ'ଣ ପକେଇବି? 2 ପାଇ ବାଇ ଟି, ଠିକ୍ ଅଛି ନା? ମାଇନସଟା କନଷ୍ଟାଣ୍ଟ, ମାଇନସ୍ ବି ବାହାରକୁ ପଳେଇ ଆସିବି। ଟିକୁ ଏ ଜାଗାରେ ପକେଇବି, ଜିରୋକୁ ତା ଜାଗାରେ ପକେଇବି, ଦେଖିବି ଭ୍ୟାଲୁ କ'ଣ ଆସୁଛି, ଠିକ୍ ଅଛି। ଆଚ୍ଛା, ମୁଁ ଏବେ ଇରେଜ୍ କରୁଛି, ଏତିକି ନୋଟ୍ କରିଦେଲ। ଚାଲ, this implies କ'ଣ ହେଇଯିବ? Minus I naught by omega whole into cos omega t ଥିଲା। କସ୍ ଓମେଗା ଟି ଜାଗାରେ ମୁଁ ଯଦି ବାହାର ଲିମିଟଟା ଭିତରେ ପକେଇବି କ'ଣ ହେଇଯିବ? Cos omega capital T minus cos zero ହେଇଯିବ, ଠିକ୍ ଅଛି। This implies minus Q equal to minus I naught by omega into cos omega t ଜାଗାରେ କ'ଣ ଲେଖିବି? 2 pi by t, cos 2 pi by t minus cos zero। ବୁଝି ହେଉଛି? This implies କ'ଣ ହେଇଗଲା? Q equal to minus I naught by omega। ଆଚ୍ଛା, cos 2 ପାଇ, ଏଠି ଟି ଗୋଟେ ଅଛି ନା, ଟି, ସରି। ଆଚ୍ଛା, ଟି ଟି କ୍ୟାନସେଲ୍ ହେଇଗଲା। Cos 2 pi, cos 2 ପାଇର ଭ୍ୟାଲୁ କେତେ? +1। ମାଇନସ୍ cos ଜିରୋର ଭ୍ୟାଲୁ ଅଛି, cos ଜିରୋର ଭ୍ୟାଲୁ କେତେ? +1। ତାମାନେ 1 ମାଇନସ୍ 1 କ'ଣ ହେଇଗଲା? 1 ମାଇନସ୍ 1 0। ତାମାନେ ଟୋଟାଲ କ୍ୟୁ କେତେ ବାହାରିଗଲା ମୋର? ଟୋଟାଲ କ୍ୟୁ ହେଇଗଲା ଜିରୋ। ଯଦି ଟୋଟାଲ କ୍ୟୁ ଜିରୋ ହେଇଗଲା ତାହେଲେ I average କ'ଣ ହେବ? Total Q divided by total time equal to 0 by total time equal to 0। ବୁଝିଗଲା ଏହାର ମ୍ୟାଥମେଟିକାଲ ଫର୍ମୁଲେସନ୍? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଭରେଜ ଭ୍ୟାଲୁ କ'ଣ ହେଇଗଲା? ଜିରୋ ହେଇଗଲା ଆର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। We can measure the alternating current of low frequency by a moving coil galvanometer. ପଚାରିଛି, ଷ୍ଟେଟମେଣ୍ଟ ଦେଇଛି, ଟ୍ରୁ ଫଲ୍ସ ବୋଲି ପଚାରିଛି, ଠିକ୍ ଅଛି। ଆଚ୍ଛା, ଆମେ ମେଜର କରିପାରିବା ଅଲ୍ଟରନେଟିଂ କରେଣ୍ଟକୁ ଅଫ୍ ଲୋ ଫ୍ରିକ୍ୱେନ୍ସି, ଲୋ ଫ୍ରିକ୍ୱେନ୍ସିରେ ଥିବା ଅଲ୍ଟରନେଟିଂ କରେଣ୍ଟକୁ ମୁଭିଂ କଏଲ୍ ଗାଲଭାନୋମିଟର ମେଜର କରିପାରିବା? Is it possible or not? ଆଚ୍ଛା, ମୁଭିଂ କଏଲ୍ ଗାଲଭାନୋମିଟର ଫାଷ୍ଟ ତ ମୁଁ କହିଦେଉଛି କେତେବେଳେ ୟୁଜ୍ କରାଯାଏ ନା ଗୋଟେ କରେଣ୍ଟକୁ, ମାନେ ଗୋଟେ କରେଣ୍ଟରେ ଡିରେକ୍ସନ୍ ଦେଖିବା ପାଇଁ ୟୁଜ୍ ହୁଏ। ସେଟା କେମିତି କାମ କରେ? ସପୋଜ ଏଠି ଗୋଟେ ୱାୟାର ଅଛି, ୱାୟାରରେ କରେଣ୍ଟ ଫ୍ଲୋ କରୁଛି। କରେଣ୍ଟ ଫ୍ଲୋ କରୁଛି ମାନେ ତା ଚାରିପଟ କିଛି ଗୋଟେ ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ହେଉଥିବ। ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ଯଦି ହେଉଛି, ସେଠି କ'ଣ କରିବା? ଆମେ ଯଦି ଗୋଟେ ଗାଲଭାନୋମିଟର ରଖିବା, ତା ଭିତରେ ବି ଗାଲଭାନୋମିଟର କ'ଣ ଗୋଟେ ସିମ୍ପଲ୍ ମ୍ୟାଗ୍ନେଟ୍, ତ ସିଏ ବି କ'ଣ ହେବ? ଡିଫ୍ଲେକ୍ସନ୍ କରିବ। ତ ସେଇ ହିସାବରେ ଆମେ ଜାଣିପାରନ୍ତି କ'ଣ ଏଠି କରେଣ୍ଟ ଅଛି ନା ନାହିଁ, ଠିକ୍ ଅଛି ନା? ଆଚ୍ଛା, ଏଠି ଯେ ପଚାରିଛି ଅଲ୍ଟରନେଟିଂ କରେଣ୍ଟ ପାଇଁ ଆମେ ୟୁଜ୍ କରିପାରିବା, ୟେସ୍ ଅର୍ ନୋ? କ'ଣ କରିପାରିବା? ୟାର ଆନ୍ସର ହେଇଯିବ ଫଲ୍ସ। କ'ଣ ହେଇଯିବ ଆନ୍ସର ୟାର? ଫଲ୍ସ। ଆଚ୍ଛା, ଦେଖ କେମିତି ହେଲା, କାହିଁକି ହେଲା ଫଲ୍ସ। ଆଚ୍ଛା, ଅଲ୍ଟରନେଟିଂ କରେଣ୍ଟ କ'ଣ ବାବା? ଗୋଟେ ପ୍ଲସ୍ ହାଫ୍, ଗୋଟେ minus half, direction continuously change ହେଉଛି। ତାମାନେ ଗୋଟେ ୱାୟାରରେ ଯଦି ଡିରେକ୍ସନଟା କଣ୍ଟିନ୍ୟୁଅସଲି ଚେଞ୍ଜ ହେଉଛି, ଗାଲଭାନୋମିଟର କ'ଣ କରିପାରିବ? ଏପଟେ ଥରେ ବୁଲୁଥିବ, ଏପଟେ ଥରେ ବୁଲିପାରିବ, ଠିକ୍ ଅଛି। ଆଉ ୟାର ଟାଇମ୍ ପିରିୟଡ଼ ଏତେ କମ୍ ଯେ ସିଏ କ'ଣ କରୁଥିବ? କଣ୍ଟିନ୍ୟୁଅସଲି ଡିଫ୍ଲେକ୍ସନ୍ କରୁଥିବ, କଣ୍ଟିନ୍ୟୁଅସଲି ଡିଫ୍ଲେକ୍ସନ୍, ଠିକ୍ ଅଛି। ଆଚ୍ଛା, ତାମାନେ ଗୋଟେ ଷ୍ଟେବୁଲ୍ ଜିନିଷ ଆମକୁ ମିଳିବ ନାହିଁ। ତା ଉପରେ ପୁଣି ଲୋ ଫ୍ରିକ୍ୱେନ୍ସି, ଲୋ ଫ୍ରିକ୍ୱେନ୍ସି ଯଦି ହେଲା ସିଏ ଆହୁରି ବି ସ୍ଲୋ ହେଇଯିବ। ତାମାନେ ସିଏ କ'ଣ ହେବ? ଗୋଟେ କନଷ୍ଟାଣ୍ଟ ଜାଗାରେ ଷ୍ଟେସନାରୀ ହେଇକି ରହିବ ଆଉ ଏତେ କମ୍ ମାନେ କ'ଣ ଭାଇବ୍ରେସନ୍ କରିବ ଯେ ଆମକୁ ଜଣା ହିଁ ପଡ଼ିବନି ଏଟା ଆକ୍ଚୁଆଲି ଷ୍ଟେସନାରୀ ଅଛି ନା ଭାଇବ୍ରେସନ୍ କରୁଛି। ତ ସେଥିପାଇଁ ଗାଲଭାନୋମିଟର କେବଳ ଆଣ୍ଡ କେବଳ ଡାଇରେକ୍ଟ କରେଣ୍ଟ ପାଇଁ ୟୁଜ୍ ହୁଏ। ଭଲସେ ଜାଣିଥ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅଲ୍ଟରନେଟିଂ କରେଣ୍ଟରେ କେବେ ବି ଗାଲଭାନୋମିଟର ଆମେ ୟୁଜ୍ କରିପାରିବା ନାହିଁ। କ'ଣ ପାଇଁ? ତାର ସାଇକେଲ କଣ୍ଟିନ୍ୟୁଅସଲି ଚେଞ୍ଜ ହେଉଛି, ସେଥିପାଇଁ, ଠିକ୍ ଅଛି ନା? ଆଜି ଥିଲା ଏତିକି ଟୋଟାଲ। ଏଠୁ ଭଲସେ ପଢ଼ାପଢ଼ି କର। All the very best.